ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ମଧ୍ୟରୁ ରହିଛି, ପଞ୍ଚାୟତ ଭୋଟ ଗଣନା ପାଇଁ ନିୟମାବଳୀ କ'ଣ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ କରିବାର ଘରେ ବସି ବସି ଉପାୟ, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର, 16ରୁ ରାଜ୍ୟରେ ପୁଣି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ହେବ ଏବଂ ଖାତାଧାରୀଙ୍କ ମୃତ୍ୟୁ ହୋଇଗଲେ କ'ଣ ରହିଛି ନିୟମ, କାହାକୁ ମିଳିବ ଟଙ୍କା ଏବଂ ବ୍ୟାଙ୍କର କର୍ମଚାରୀମାନଙ୍କ ପାଇଁ ରହିଛି ବଡ଼ ଖବର, ଚାଷୀ ଭାଇମାନଙ୍କୁ ନେଇକି ମଧ୍ୟ ରହିଛି ବଡ଼ ଖବର। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ସହିତ ଡେଲି ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ପଞ୍ଚାୟତ ଭୋଟ ଗଣନା ବୋଲି ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ଲାଗି 16ରେ ହେବ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଓ ମତଗଣନା ଉପରେ ରାଜ୍ୟ ନିର୍ବାଚନ ଆୟୋଗ ଧ୍ୟାନ ଦେଇଛନ୍ତି। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିର୍ଣ୍ଣୟଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନର ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ। ନିର୍ବାଚନ ଅଧିକାରୀମାନେ ଭୋଟ ଗଣତି କେନ୍ଦ୍ର ନିରୂପଣ କରିବେ, ଯେଉଁଠାରେ ପର୍ଯ୍ୟାପ୍ତ ସ୍ଥାନ ଥିବ ଓ ନିର୍ବାଚନ ଅଧିକାରୀଙ୍କ ସହିତ ଗଣତି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଆରାମରେ ଭୋଟ ଗଣତି କାର୍ଯ୍ୟ ସମ୍ପାଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯଦି ଆପଣଙ୍କ ପାଖରେ ଯେକୌଣସି ନୋଟରେ 786 ନମ୍ବର ଲେଖା ହୋଇଥିବ, ତେବେ ଆପଣଙ୍କୁ ମିଳିପାରିବ 3 ଲକ୍ଷ ଟଙ୍କା। ତେବେ କହି ରଖୁଛି କି ଯଦି ଆପଣଙ୍କ ପାଖରେ 1 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ କିମ୍ବା 100 ଟଙ୍କିଆ, ଏପରିକି 2000 ଟଙ୍କିଆ ମଧ୍ୟରେ ଯଦି 787 କିମ୍ବା 786 ନମ୍ବରର ନୋଟ୍ ଅଛି, ତେବେ ଆପଣ ଘରେ ବସି ରାତାରାତି କୋଟିପତି ହୋଇପାରିବେ। ଯଦି ଆପଣଙ୍କ ପାଖରେ ଏହି ନମ୍ବରରେ କୌଣସି ଟଙ୍କା ଅଛି କିମ୍ବା ଆପଣମାନେ କେବେ ବି ଏହି ଟଙ୍କା ପାଇବେ ଏହି ନମ୍ବରରେ, ତେବେ ଆପଣମାନଙ୍କୁ ପ୍ରଥମେ www.ebay.comକୁ ଯିବାକୁ ପଡ଼ିବ, ଯେଉଁଥିରେ କି ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ନିଜକୁ ବିକ୍ରେତା ଭାବରେ ପଞ୍ଜୀକୃତ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆପଣଙ୍କର ନୋଟ୍ର ଏକ ସ୍ପଷ୍ଟ ଫଟୋ ନେବେ ଏବଂ ସାଇଡ଼୍ରେ ଅପଲୋଡ଼ କରିବେ। ତାପରେ ଏବେ ଆପଣଙ୍କର ବିଜ୍ଞାପନ ଦେଖେଇ ଯେଉଁମାନେ ପୁରୁଣା ନୋଟ୍ ଏବଂ ନୋଟ୍ କିଣା ବିକାକୁ ଭଲ ପାଆନ୍ତି ଏବଂ ଏହି 786 କିମ୍ବା 787 ନମ୍ବରକୁ ଭଲ ପାଉଥିବେ, ସେମାନେ ଏହାକୁ ନେବାକୁ ଆଗ୍ରହ ପ୍ରକାଶ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍ ଆଗରେ ଫିକା ପଡ଼ିଗଲା ଜିଓ ଏବଂ ଏୟାରଟେଲ୍। ତେବେ କ'ଣ ରହୁଛି ସେଇ ଦମଦାର ପ୍ଲାନ୍? ବିଏସ୍ଏନ୍ଏଲ୍ ବର୍ତ୍ତମାନ 1499 ଟଙ୍କା ବ୍ରଡବ୍ୟାଣ୍ଡ ପ୍ଲାନ୍ ସହିତ ଡିସ୍ନି ପ୍ଲସ୍ ହଟଷ୍ଟାର ପ୍ରିମିୟମରୁ ସୁବିଧା ପ୍ରଦାନ କରୁଛି। 1499 ଟଙ୍କା ଯୋଜନା ଉଭୟ ଡାଉନଲୋଡ୍ ଏବଂ ଅପଲୋଡ୍ ପାଇଁ 300 ଏମ୍ବିପିଏସ୍ର ସ୍ପିଡ୍ ସହିତ ଆସିଥାଏ। ଏହି ବ୍ରଡବ୍ୟାଣ୍ଡ ଯୋଜନା ରହିଛି। ତା ସହିତ ଉପଭୋକ୍ତାମାନେ 4 ଟିବି କିମ୍ବା 4000 ଜିବି ଡାଟା ପାଇଥାନ୍ତି। ଏହା ବ୍ୟତୀତ ଏକ ମାଗଣା ଫିକ୍ସଡ ଲାଇନ୍ ଭଏସ୍ କଲିଂ ମଧ୍ୟ ସଂଯୋଗ ପାଇଥାନ୍ତି। ଏହି ପ୍ଲାନ୍ରେ ନୂତନ ୟୁଜର୍ସମାନେ 500 ଟଙ୍କାର ପ୍ରଥମ ବିଲ୍ ଉପରେ 90% ରିହାତି ମଧ୍ୟ ପାଇବେ। ଫବ୍ ଡାଟା ବ୍ୟବହାର କରି ଇଣ୍ଟରନେଟ୍ ସ୍ପିଡ୍ 4 ଏମ୍ବିପିଏସ୍କୁ ଖସିଆସେ। ବିଏସ୍ଏନ୍ଏଲ୍ ଏହାର 1499 ଟଙ୍କା ପ୍ଲାନ୍କୁ ପାଇବାର ଅଲ୍ଟ୍ରା ଯୋଜନା ବୋଲି କୁହାଯାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହୋଇଯାଇଛି ବଜାଜ ପଲସରର ମଡେଲ ଗୁଡ଼ିକ। ତେବେ ବଜାଜ ଅଟୋ ନିଜର 250 ସିସି ଗାଡ଼ି ବଜାଜ ପଲସର ଏନ୍ 250ର ଦାମରେ ପରିବର୍ତ୍ତନ ଆଣିଛି। କେବଳ ଏହି ମଡେଲ ନୁହେଁ, ବରଂ ବଜାଜ ପଲସର 250 ଏଫ୍ ଏବଂ ବଜାଜ ପଲସର 220 ଏଫ୍ର ଦାମ ମଧ୍ୟ ବୃଦ୍ଧି କରିଛି। କମ୍ପାନୀ ବଜାଜ ପଲସର 220 ଏଫ୍ର ଦାମ କେବଳ 660 ଟଙ୍କା ବୃଦ୍ଧି କରି, ଯାହାର ପ୍ରାଇସ୍ ରହିଛି 1,34,000 ଟଙ୍କା। ସେହିପରି ବଜାଜ ପଲସର ଏଫ୍ 250ର ଦାମ ବୃଦ୍ଧି କରିକି 915 ଟଙ୍କା ବୃଦ୍ଧି କରି, ଯାହାର ଦାମ ରହିଛି 1,41,000 ଟଙ୍କା ଏବଂ ମ୍ୟାକ୍ଟ ମଡେଲ ବଜାଜ ପଲସର ଏନ୍ 250ର ଦାମ 1180 ଟଙ୍କା ବୃଦ୍ଧି କରି, ଯାହାର ପ୍ରାଇସ୍ ରହିଛି 1,49,000। ପରବର୍ତ୍ତୀ ଖବରଟି ଆସୁଛି, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂଆ ଖୁସି ଖବର ଆସିଛି। ଏଣିକି ଫୋନ୍ରେ କଥା ହୋଇ ଗାଡ଼ି ଚଳାଇଲେ ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ। ମାତ୍ର ଏଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ଏନେଇ ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଶ୍ରୀ ଗଡ଼କରୀ କହିଛନ୍ତି ଯେ ଆପଣ ଫୋନ୍ ହ୍ୟାଣ୍ଡ ଫ୍ରି ଡିଭାଇସ୍ ସହିତ ସଂଯୁକ୍ତ ହୋଇଥିଲେ ହିଁ ଏହି ସୁଯୋଗ ଉପଲବ୍ଧି ହେବ। ଏହା ବ୍ୟତୀତ ଆପଣମାନେ ନିଜର ଫୋନ୍କୁ ଗାଡ଼ିରେ ନ ରଖି ପକେଟରେ ରଖିବାକୁ ପଡ଼ିବ। ହ୍ୟାଣ୍ଡ ଫ୍ରି ଡିଭାଇସ୍ ମାଧ୍ୟମରେ ଫୋନ୍ରେ କଥା ହେଉଥିବା ବେଳେ ଏହାକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ ନାହିଁ। ଏ କ୍ଷେତ୍ରରେ ଟ୍ରାଫିକ୍ ଅଧିକାରୀ ଆପଣଙ୍କଠାରୁ ଜରିମାନା ଆଦାୟ କରିପାରିବ ନାହିଁ। ଯଦି କରନ୍ତି, ତେବେ ଆପଣମାନେ ଏହା ବିରୁଦ୍ଧରେ ଅଦାଲତରେ ଦ୍ୱାରସ୍ଥ ହୋଇପାରିବେ। ତେବେ ଗାଡ଼ି ଚଳାଇବା ସମୟରେ ଆପଣମାନେ ସିଧାସଳଖ ମୋବାଇଲରେ କଥା ହେଉଥିଲେ ଆପଣମାନଙ୍କୁ ଟ୍ରାଫିକ୍ ଚାଲାଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫେବୃଆରୀ 14ରୁ ଘରୋଇ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବେ। ନିୟମିତ ଭାବରେ ସେମାନଙ୍କ ପାଠପଢ଼ା ହେବ, ପରୀକ୍ଷା ବି କରାଯିବ। କେଜି, ନର୍ସରୀ ଓ ପ୍ଲେ ସ୍କୁଲର ଖୋଲିଯିବ। ପିଲାମାନେ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିବେ। ମାତ୍ର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। 23 ମାସ ହେଲା ସ୍କୁଲ ମାଟି ମାଡ଼ି ନଥିବା ରାଜ୍ୟର 30 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆହୁରି 20 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗତକାଲି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଲେଖିଥିବା ଚିଠି ପରେ ଅଭିଭାବକ ମହଲରେ ଏଭଳି ମତ ପ୍ରକାଶ ପାଇଛି। ଗୋଟିଏ ପଟେ ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ଲାଗି ରାଜ୍ୟ ସରକାର ସବୁ ବାଟ ଖୋଲି ଦେଉଥିବା ବେଳେ ସରକାରୀ ସ୍କୁଲ ପିଲାଙ୍କ ସାବତ ପୁଅ ଭଳି ବ୍ୟବହାର କରିବାକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାର 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବ। ଏଥିସହିତ 5ଟି ଅଧୀନ ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଗୋଷ୍ଠୀ ସହଭାଗିତା ଓ ସମ୍ପୃକ୍ତିକୁ ଗୁରୁତ୍ୱ ଦିଆଯାଇଛି। 3415ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବୈଠକରେ କରାଯାଇଛି ଏବଂ ରୂପାନ୍ତରଣ ପ୍ରକ୍ରିୟାରେ ସେମାନଙ୍କ ସହଯୋଗ ଲୋଡ଼ାଯାଇଛି। ରୂପାନ୍ତରଣ ବିଦ୍ୟାଳୟ ଶିକ୍ଷକତା ଏବଂ ଦକ୍ଷତା ବିକାଶ, ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି, ଶିକ୍ଷା ଉପକରଣ ଆଦି ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିବାକୁ ମୋ ସ୍କୁଲ ଅଭିଯାନର ନବମ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷାଙ୍କ ଅଭିଯୋଗ ପରେ ପୁଣି ଜାଗିଲେ ଜାଗୃତି। ତେବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ଦମ୍ପତିଙ୍କ ରିଲେସନସିପ୍ ମଧ୍ୟକୁ ତୃତୀୟ ମହିଳା ଜାଗୃତି ଶୁକ୍ଳାଙ୍କ ଏଣ୍ଟ୍ରି ପରେ ଏବେ ମାମଲା ପୁଣି ଘନେଇଛି। 2 ଦିନ ତଳେ ଜାଗୃତି ଏକ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ। ପରେ ବର୍ଷା ଉକ୍ତ ପୋଷ୍ଟକୁ ନେଇ ପ୍ରତିକ୍ରିୟା ଦେବା ସହିତ ପୁରୀଘାଟ ଥାନାରେ ଜାଗୃତିଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତେବେ ପୁଣି ଜାଗୃତି ଏକ ଫେସବୁକ୍ ପୋଷ୍ଟ ସେୟାର କରି ଅନୁଭବ ବର୍ଷାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି ଯେ ଅନୁଭବଙ୍କ ଅସୁସ୍ଥ ବୃଦ୍ଧ ପିତାମାତା, ସାନ ଭାଇଙ୍କ ପତ୍ନୀ ଓ ପିଲାମାନେ ଦେଢ଼ ବର୍ଷ ହେଲା ଘର ଭଡ଼ାରେ ରହୁଛନ୍ତି। ତେବେ ତାଙ୍କର ପୈତୃକ ଘରେ କେବଳ ପତ୍ନୀ ରହୁଛନ୍ତି। ତେବେ ଦୁହେଁ ଏଭଳି ସ୍ଥିତିରେ ଖୁସିରେ ଅଛନ୍ତି କି ନାହିଁ, କାହିଁକି କେହି ପ୍ରଶ୍ନ ଉଠାଉନାହାନ୍ତି? ତେବେ ଜାଗୃତିଙ୍କ ଏହି ନିଆଁରେ ଘିଅ ଢାଳିବା ପୋଷ୍ଟକୁ ନେଇ ବର୍ଷା କ'ଣ ଜବାବ ରଖୁଛନ୍ତି, ତାହା ଦେଖିବାକୁ।